ପେଟ୍ରୋଲିଂ ବେଳେ ୩ ଗଞ୍ଜେଇ ମାଫିଆ ଗିରଫ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ସିଙ୍ଗାଭାରାମ ଗାଁ ନିକଟ କେନାଲ ରାସ୍ତାରେ ପେଟ୍ରୋଲିଂ ବେଳେ ୬ ବସ୍ତା ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ପରିମାଣ ୧୦୨ କେଜି ସହ ଦୁଇଟି କାର, ଗୋଟିଏ ବାଇକ୍ ଏବଂ ତିନୋଟି ମୋବାଇଲ ଫୋନ ଜବତ କରାଯାଇଛି। ସୂଚନା ମୁତାବକ, ଗଞ୍ଜେଇ ଗାଡ଼ିଟି ପଡ଼ିଆ କୃତି ଗ୍ରାମ ଦେଇ ମହାରାଷ୍ଟ୍ର ପାର୍ଶ୍ୱକୁ ଯାଉଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ବିଶ୍ୱଜିତ ତରଫଦାର, ପଡ଼ିଆ ବ୍ଲକ ଅନ୍ତର୍ଗତ MV 59 ଗ୍ରାମର, ବିକ୍ରମ ଓଝା, କାଲିମେଳା ବ୍ଲକ ଅନ୍ତର୍ଗତ MV 69 ଗ୍ରାମର ଓ ଭୀମା ପଡ଼ିଆମି, କାଲିମେଳା ବ୍ଲକ ସଦର ମହକୁମା ସ୍ଥିତ ବଡ଼ିଗେଟା ଗ୍ରାମର ବୋଲି ଜଣାପଡ଼ିଛି। ଏହି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କାଲିମେଳା ପୋଲିସ। ପଡ଼ିଆରୁ CS ଅନେକଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।